ପରିଚୟ ଟିକେ ଦିଅ।
ମୋର ନାଁ ପରମେଶ୍ୱର ନାୟକ, ଗାଁ ତଲଝାପି, ପଞ୍ଚାୟତ ତଲଝାପି, ବ୍ଲକ ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି।
କେମିତି ଘର ଏନ୍ତା ହେଲା?
ଶୋଇ ତ ଥିଲୁ ଆଜ୍ଞା, କିଛି ଜାଣିବୁ ନାହିଁ, କିଛି ନାହିଁ। ରାତିର ଧୋକା ପବନ ନେଇକରି ପୁରା ସିଟ୍ ଫୁଟ୍ ସବୁ ଉଡ଼େଇ କରି ନେଇଗଲା। ତାପରେ ଆମେ କୋଲା ହଲା କରି ବାହାରିଲା ବେଲେ ଗାଁ ଲୋକ ଆସିକରି ଟିକେ ଉଦ୍ଧାର କଲେ ଆମକେ। ଆରୁ
ପରିବାର କାହାକେ ବାଧା ହେଲା?
ପରିବାର ଲୋକ ତ କାହାକୁ ବାଧା ନାହିଁ ଯେ ଦୋକାନ ସାମାନ ପତ୍ର ଆଣିଥିଲୁ ସବୁ ଧାର ଉଧାର ମାଗିକରି, ମାଲିକ ଠାରୁ ସବୁ ଧାର ଉଧାର ମାଗିକରି ଆଣିଥିଲୁ। ସବୁ ସାମାନ ପତ୍ର ନଷ୍ଟ ହେଇଗଲା। ଡାଲି, ଆଲୁ ସବୁ ଯାହା ଘରେ ଧାନ ମାଣ୍ଡିଆ ଯାହା କିଣିଥିଲା ସବୁ ନଷ୍ଟ ହେଇଗଲା।
ବେଶୀ କରି କାଣା ବେଶୀ କ୍ଷତି ହେଇଛି?
ବେଶୀ କରି ବୋଲେ ଆଲୁ, ଡାଲି, ଧାନ, ମାଣ୍ଡିଆ, କୋସଲା ତ ବହୁତ କ୍ଷତି ହେଇଛି ସାର୍। ତାପରେ ସିଟ୍ ବି ସବୁ ଆଜବେଷ୍ଟ 50-60ଟା ଉଡ଼େଇ ନେଇଗଲା।
ଆପଣଙ୍କର ଏଇଟା ଇନ୍ଦିରା ଆବାସ ଘର?
ଇନ୍ଦିରା ଆବାସ ଘର ଘୁରା କିଛି ମିଳି ନାହିଁ ସାର୍। ଏଟା କେରଳ ଯାଇ ଯାଇକରି ଏଟା ଖଟି କରି ଏଟା ଘର ବନେଇଥିଲୁ। ଘର ଫର କିଛି ମିଳି ନାହିଁ ଆମକୁ।
ବର୍ତ୍ତମାନ ପାଖାପାଖି କେତେ ଟଙ୍କାର ପରା କ୍ଷତି ହେଇଛି?
କିଛି ନହେଲେ ବି ସାର୍ 3 ଲକ୍ଷ, 3.5 ଲକ୍ଷ ତ ଖର୍ଚ୍ଚ ହେଇଯାଇଛି, ନଷ୍ଟ ହେଇଛି ଆମର।
କାଣା ଚାହୁଁଛନ୍ ବର୍ତ୍ତମାନ?
କାଣା ଚାହିଁବାଟା ବୋଲେ ସାର୍, ଘର ଦ୍ୱାର ତ ଆମକେ କିଛି ହିନ୍ତି ମିଳି ନାହିଁ। କିଛି ଘର ଘୁରା ହେଲେ ଗୋଟେ ସରକାର ତରଫରୁ କିଛି ମିଳିଲେ ହେଲେ ଆମ ଟିକେ ସାହାଯ୍ୟ ହେଇଥାନ୍ତା ଭାବବାଟା।
କେବେ ଘର ପାଇଁ ଆପ୍ଲାଏ କରିଥିଲେ?
ଘର ପାଇଁ ତ ଆପ୍ଲାଏ କରିବି, ଅନଲାଇନ୍ ବି କରାହେଇଛି ସାର୍। କିଛି ଘର ଦ୍ୱାର SSC ଲିଷ୍ଟରେ ବି କିଛି ଆସିନାହିଁ କି କିଛି ଘର ଘର କିଛି ଆସିନାହିଁ।
ନାଇଁ ମିଲବାର୍ ଆଜି ତକ?
ନେଇ, ଆଜି ଯାଏଁ କିଛି ନାଇଁ ମିଳି।
କାଣା କହୁଛନ୍ ସେମାନେ?
କିଛି ତ ନାଇଁ, ଲିଷ୍ଟରେ ଅଛି ବୋଲି ତ ଏମିତି ତ କିଛି ତ ଆଜି ଯାଏଁ ନାଇଁ, ଲିଷ୍ଟରେ ଅଛି ବୋଲି ତ କିଏ ବି କହିବାର ନାହିଁ ତ ଆଜ୍ଞା।
କିଏ କହୁଛନ୍ ଲିଷ୍ଟରେ କି ଅଛେ ବୋଲି?
ହେଲେ ଘର ଘୁରା ବି ତ କିଛି ଆସିନାହିଁ ଆମକେ। ସର୍ଭେ କଲେ ପକଉଛୁ ଆରେ ସେମିତି ଆଗ ରହିଯାଉଛି, ଆର୍ ଘର ଘୁରା ତ କିଛି ଆସିନାହିଁ ଆରୁ।
ଆପଣ ଏନେ ବସବାସ କରି କରି କେତେ ବର୍ଷ ହେଲା?
ଇନ ବସବାସ କରି ନାଇଁ, ଆମର ତ ହେଇଗଲା ଆଜ୍ଞା। ଦେଖ, ଆମେ ଜନ୍ମ ହେଇକରି ବି ତ ଏମିତି ବି 25-30 ବର୍ଷ ହେଇଗଲା। ବାବା କୁନି ବି ତ ଏନେ ରହୁଥିଲେ ନା, ବସବାସ କରି କିଛି ନାଇଁ ହେଲେ 50, 40-45 ବର୍ଷ ହେଇଗଲାଣି।
ତାପରେ ବି ଘର ନାଇଁ ମିଳେ?
ତାପରେ ବି ଘର ନାଇଁ ମିଳି।
ସରକାରୀ ଯୋଜନା କାଣା ପାଉଛ?
ସରକାରୀ ଯୋଜନା କିଛି ଟଙ୍କା ଗୋଟେ ବି ନାଇଁ ପାଇବାର ଆମେ।
ସରକାରୀ ଯୋଜନା କିଛି ନାଇଁ ପାଇବ?
କିଛି ନାଇଁ ପାଇବାର। ହେ ଖାଲି ଚାଉଳ ପାଉଛୁ, ଏଇଟା ଏତିକି ଆକାର କିଛି ନାହିଁ।
ମୋର୍ ନାଁ ମାଲତୀ ନାୟକ।
କେନ୍ ଗାଁ?
ତଲଝାପି।
କେନ୍ତା ହେଇକରି ଘର ଉଠଲା?
ପବନ ତ ଆସିଲା ଆଜ୍ଞା ଆରି।
କେତେ ବଜେ ଏନ୍ତା ହେଲା?
3ଟା 20 ମିନିଟ୍ ବେଲେ ଆସିଲା ଆଜ୍ଞା।
କେନ୍ତା ଜାଣିଲ? କାଣା କ୍ଷତି ହେଇଛି?
କ୍ଷତି ହେଇଗଲା ଆଜ୍ଞା, ବେଶୀ କ୍ଷତି ହେଇଗଲା।
କାଁ କାଁଟି କ୍ଷତି ହେଇଛି?
ମୋର୍ ଧାନ ଏ ଦୋକାନ ସାମାନ ଘିନିଥିଲି ଆଜ୍ଞା, ଧାନ ମଣ୍ଡିଆ ଘିନୁଥିଲି, 10 ବସ୍ତା ଧାନ କ୍ଷତି ହେଲା, 7 ବସ୍ତା ମାଣ୍ଡିଆ କ୍ଷତି ହେଲା, 8 ବସ୍ତା କୋସଲା।
ତାପରେ?
ତାପରେ ଆଜ୍ଞା ଦୋକାନ ସାମାନଟା ସବୁ ଉଡ଼ି ପୁଡ଼ି ଧରିଗଲା ଆଜ୍ଞା। 2 ବସ୍ତା ଡାଲି ଥିଲା, ସବୁ ଖୁରକୁଡ଼ି ଫୁରକୁଡ଼ି ମାନେ ସବୁ ଉଡ଼ି ଧରିଗଲା ଆଜ୍ଞା ପାନି ପବନ କରି।
ଆଚ୍ଛା, କେତେ ମାନେ ଏବେ ସେଇ ସମୟରେ କେନ୍ତା ରହିଲ ଘରେ?
ଗାଁର ଲୋକମାନେ ଆସିକରି ଆମକେ ବାହାର କଲେ ଆଜ୍ଞା, ଆରି ରକ୍ଷା କରଲେ ବୋଲବା କଥା, ପାଖର ଛୁମର ଘରକେ ଟାନି ଧରିଗଲେ।
ପରିବାର ଭିତରେ କାହାକେ ଆଘାତ ଫାଘାତ ହେଇଛି?
ନାଇଁ ଆଜ୍ଞା, ପରିବାର ଭିତରେ କିଛି ଆଘାତ ହେଇନାହିଁ।
ପାଖାପାଖି କେତେ ଟଙ୍କା କ୍ଷତି ହେଇଛି?
ପାଖାପାଖି ଆଜ୍ଞା ମୋର 3 ଲକ୍ଷ ଟଙ୍କା କ୍ଷତି ହେଇଗଲା।
କାଣା କାଣା କ୍ଷତି ହେଲା କଥା କହିଲେ, କେତେ କେନ୍ କେନ୍ ସାମଗ୍ରୀ ବେଶୀ କରି କ୍ଷତି ହେଇଛି?
ସାମଗ୍ରୀ ବୋଲେ ସେଇ ଧାନ ମଣ୍ଡିଆ କ୍ଷତି ହେଲା ଆଜ୍ଞା, ଆର୍ ଛିଟ୍ ଗୋଟେ ଆଡ଼ଟା ସବୁ ଉଡ଼ାଇ ଧରିଗଲା।
କେତେଟା ଖଣ୍ଡେ ହେବ?
ହେବା ଆଜ୍ଞା 60ଟା।
ଆଉ ଆପଣ ମାନେ ସରକାର ତରଫରୁ କାଣା ଚାହୁଁଛନ୍ତି?
ଆମକେ ସରକାର ତରଫରୁ ଘର ଘୁରା ଗୋଟେ ମିଲୁ ବୋଲି ଆମେ ଚାହୁଁଛୁ ଆଜ୍ଞା।
ଆପଣଙ୍କ ଘର ନେଇ ଦିଆ ହେଇ?
ନାଇଁ ଆଜ୍ଞା, ନାଇଁ ଦିଆ ହେଇ।
ତମର ପରିବାର କେତେ ଜଣ ଅଛ?
ଆମର ପରିବାର 4 ଜଣ ଅଛୁ ଆଜ୍ଞା।
ପୁଅ କେତେ, ଝିଅ କେତେ?
ପୁଅ 2ଟା ଆଜ୍ଞା, ଝିଅ ଗୋଟେ।
ଆପଣଙ୍କୁ ଘର ନେଇ ମିଲି?
ନାଇଁ ଆଜ୍ଞା, ଘର ମିଲି ନାହିଁ।
ବର୍ତ୍ତମାନ ସରକାରରୁ କାଣା ଚାହୁଁଛ?
ସରକାରରୁ ଆମେ ଚାହିଁବାଟା ବୋଲେ ଘର ଦ୍ୱାର ଏକା ଆମେ ଚାହୁଁଛୁ ଆଜ୍ଞା। ଆମକେ ତ ଘର ଦ୍ୱାର କିଛି ଦିଆ ହେଇନାହିଁ ଆରୁ।
ଏବେ ଆପଣଙ୍କର ସବୁ ଶୁଖା ଖାଦ୍ୟ କ'ଣ କ୍ଷତି ହେଇଛି କି?
ଶୁଖା ଖାଦ୍ୟ ବୋଲେ ଆମେ ଆଜି କାଇଟା ଖାଇ କରିଥିବୁ ଆଜ୍ଞା, ଏଟା ଆପଣମାନେ ବ୍ୟବସ୍ଥା କରିଦେବେ ଆରୁ ଆମକେ କେନ୍ ମିଲବା।
ତମ ନାଁ ଗାଁ ଟିକେ କହ।
ମୋର୍ ନାଁ ଉକିଆ ନାୟକ।
କେନ୍ ଗାଁ?
ତଲଝାପି।
ତମର ଘର କେନ୍ତା ଭସଲା?
ଆମର୍ ଘର ଧୁକା ପବନକେ ଭସଲା ସାର୍।
କେବେ ଭସଲା?
ଆଜି ରାତି 3ଟା ବେଲେ ସାର୍।
ହଁ, ଭସଲା ସମୟରେ କାଣା କାଣା ହେଲା?
ଏତ୍କି କଲସା ପାଟିଆ ସବୁ ଭାଙ୍ଗା ରୁଞ୍ଜା ଛିଟ୍ ଛୁଟା ସବୁ ଘରେ ପାନି କାଞ୍ଜି ପୁରିଗଲା।
କେନ୍ତା ରହିଲ ଘରେ ସେ ରାତି ସମୟରେ?
କେତେ କଷ୍ଟରେ ଥିଲୁ, ଗାଁ ବାଲା ଆସିଲେ ଆରାମକେ ବାହାର କଲେ।
କାଣା ଆଘାତ ହେଇଛି କାହାକେ, ବ୍ୟଥା ହେଇଛି?
ନାଇଁ, କିଛି ବାଧା ହେଇନାହିଁ ସାର୍।
ଆଚ୍ଛା, କାଣା କାଣା କ୍ଷତି ହେଇଛି?
ବହୁତ କ୍ଷତି ହେଇଗଲା ସାର୍। ଦୋକାନ ସାମାନ ଦେଇଥିଲୁ ସବୁ, ଆମର ତେଲ, ଶାଗ, ଡାଲ, ଡାଲି, ଆଲୁ ସବୁ କ୍ଷତି ହେଇଗଲା। ଧାନ, ମାଣ୍ଡିଆ, ଚାଉଳ, ଗଉଲ ସବୁ କ୍ଷତି ହେଇଗଲା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି?
3 ଲକ୍ଷ ପରା ହେଲା ସାର୍।
ହଁ।
ମାଲିକ ଠାନ ଲୋକ।
କାଣା ଚାହୁଁଛ?
କାଣା ଚାହୁଁଛୁ ସାର୍, ଘର ଦ୍ୱାରର ବ୍ୟବସ୍ଥା କର ଆପଣମାନେ ବୋଲି ଚାହୁଁଛୁ।
ଘର ନାଇଁ ମିଲେ ଆପଣମାନକେ?
ନାଇଁ, ଆମକେ ଘର ନାଇଁ ମିଲି।